କିଛି 6 7ଟା ସ କଥା କହିଛନ୍ତି। 7ଟା ସ କେବଳ ହେଉଛି ସତ୍ତାଧାରୀଙ୍କର ମାନେ ମିଛ ପ୍ରଚାର, ପୋଷ୍ଟର ପ୍ରଚାର, ଯାହାର ମଙ୍ଗ ଧରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା। ତାଙ୍କୁ ମଙ୍ଗଟା ଧରା ହେଇଛି କି ଯେତେ ପାରିବ ମହିଳାଙ୍କ ବିଷୟରେ ମିଛ କୁହ। 7ଟା ସ କଥା କହିଛନ୍ତି ଆଜ୍ଞା। ଆଜ୍ଞା, ବାସ୍ତବରେ ମହିଳାଙ୍କ ଭାଗ୍ୟରେ, ଓଡ଼ିଶାର ମହିଳାଙ୍କ ଭାଗ୍ୟରେ 7ଟା ଅ ଲେଖା ହେଇଛି। ଅସମ୍ମାନ, ଅସୁରକ୍ଷିତ, ଅସମାନତା, ଆପଣ ତାପରେ ଦେଖିବେ ଅବହେଳିତ, ଅସୁରକ୍ଷିତ, ଅହଙ୍କାର, ଆଉ ବାକି ରହିଲା ଆମର ଅସହାୟତା। ଏଭଳି 7ଟି ଅ ରହିଛି। ସେମାନେ 7ଟି ସର କଥା କହୁଛନ୍ତି ଆଜ୍ଞା। ଯେତେବେଳେ ମହିଳାର ସମ୍ମାନ କଥା କହୁଛନ୍ତି, ମହିଳା ଯେତେବେଳେ ଅସୁରକ୍ଷିତ, ସେତେବେଳେ ସମ୍ମାନ ଆସିଲା କୁଆଡୁ ଆଜ୍ଞା? ନାବାଳିକା, ଛୋଟ ନବଜାତ ଶିଶୁ ବି, 5 ବର୍ଷର ଛୁଆ ବି ମାନେ ସୁରକ୍ଷିତ ନାହିଁ। ଆପଣ ସମ୍ମାନର ପ୍ରହସନ କରୁଛନ୍ତି, ମହିଳା ସମ୍ମାନର ପ୍ରହସନ। ଆପଣ ଓମେନ୍ ରିଜର୍ଭେସନ ବିଲ୍ କଥା କହିଛନ୍ତି। ସେ ବିଲ୍ ହେଉଛି କଂଗ୍ରେସ ହେଉଛି ତାର ସ୍ରଷ୍ଟା। ଯେତେବେଳେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଦୂରଦୃଷ୍ଟିରେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ 33% ଆମେ ରିଜର୍ଭେସନ ଦେଇଥିଲୁ, ଆମେ ଦେଇଥିଲୁ, ଆମେ ତାର ସ୍ରଷ୍ଟା। ଆଜି ଶ୍ରେୟ ରାଜନୀତି ଚାଲିଛି। ଆଜି ଆପଣ କହୁଛନ୍ତି କ'ଣ ଇଏ ବନ୍ଦନ, କ'ଣ ବନ୍ଦନ ଅଧିନିୟମ, ଶକ୍ତି ବନ୍ଦନ ଅଧିନିୟମ, କ'ଣ ଗୋଟେ ନାଁ ଦିଆ ହେଇଯାଇଛି ତାର ଆଜ୍ଞା। ସେ ନାଁ ଚେଞ୍ଜ କେବଳ ହେଇଛି। କାହିଁକି ନାଁ ଚେଞ୍ଜ ହେଇଛି ମୁଁ କହିବା ପାଇଁ ଚାହିଁବି। ଏଇଟା ହେଉଛି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଦ୍ୱାରା ଯେତେବେଳେ ପାରିତ ହେଇଥିଲା ବିଲ୍, ଓମେନ୍ ରିଜର୍ଭେସନ 2010ର ବିଲ୍, ଏମାନେ ତାକୁ ନାଁ ବଦଳେଇକିରି କେବଳ ୟାର ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଯଦି ଆପଣ ଆଜି 33% କଥା କହୁଛନ୍ତି, ଯେତେବେଳେ ଆଜି ଆମର ଆଦି ଆବାଦୀ, ଆମେ ଅଧା ଭାଗ ଦେଶ ରହୁଛୁ, ଆମେ ଭୋଟିଂ କାପାସିଟି 50% ଆମର, ତାହେଲେ ଆମକୁ 33%ର ଭୁଆଁ ବୁଲା ଯାଉଛି କାହିଁକି? ଆପଣ ପ୍ରଶ୍ନ କରନ୍ତୁ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ। 7ଟା ସର କଥା କହୁଛନ୍ତି। ଆପଣ ଯଦି କହିବେ, ସେମାନେ 2024ରେ ବିଲ୍କୁ ପାରିତ କଲେ, କଂଗ୍ରେସ ସେତେବେଳେ କହୁଛି ୟାକୁ ଲାଗୁ କର, ଲାଗୁ କର, କାର୍ଯ୍ୟକାରୀ କର। କ'ଣ କହିଲେ? ସେନ୍ସସ୍ ଡିଲିମିଟେସନ ଶିକୁଳିରେ ବାନ୍ଧିଦେଲେ। କ'ଣ ନା ସେନ୍ସସ୍ ହେଇ ସିନା ଆମେ କରିପାରିବୁନି। ବର୍ତ୍ତମାନ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ୟୁଟର୍ନ ମାରିଛନ୍ତି। ଏବେ ଯୋଉ ଲାଗୁ କରାଯିବ 2029ରେ, 2010ର ଯୋଉ ସେନ୍ସସ୍ ହେଇଥିଲା, 11, ସେଇ ସେନ୍ସସ୍ର ହିସାବକୁ ନେଇ ସେମାନେ କରିବେ। ତାହେଲେ 24ରେ ଆମକୁ ଭୁଆଁ ବୁଲେଇଲ କାହିଁକି? ସେନ୍ସସ୍ ବାହାନାରେ ଆମକୁ ଭୁଆଁ ବୁଲାଗଲା କାହିଁକି? ଆନ୍ତରିକତା ନଥିଲା ଆଜ୍ଞା। 2024ରେ କିଏ ଅଟକେଇଥିଲା ତମକୁ ବିଲ୍କୁ କାର୍ଯ୍ୟକାରୀ କରିବା ପାଇଁ? ବିରୋଧୀ ତ ବାର ବାର କହିଛି କାର୍ଯ୍ୟକାରୀ କର, କାର୍ଯ୍ୟକାରୀ କର, ତମେ ସେନ୍ସସ୍ ବାହାନାରେ ଅଟକେଇଲ। ଆଜି କହୁଛ ଆମେ ପୁରୁଣା ଡାଟାକୁ ନେଇ ପଲିସି ମେକିଂ କରିବୁ। ପୁରୁଣା ଡାଟା ତାମାନେ ମତେ କୁହନ୍ତୁ, ଆମର ଦେହ ଖରାପ ହେଇଛି, 5 ବର୍ଷର ପ୍ରେସକ୍ରିପସନ ନେଇକି ଆମେ ଦେଖେଇବା ଡକ୍ଟରକୁ କି 5 ବର୍ଷ ପ୍ରେସକ୍ରିପସନ ଆମକୁ ଆଜ୍ଞା ମେଡିସିନ ଦିଅନ୍ତୁ। ଆମେ ପଲିସି ମେକିଂ କରୁଛେ, ଆମେ ବିଶ୍ୱଗୁରୁ କହୁଛେ, ଆମେ ଟେକ୍ନୋଲୋଜି କଥା କହୁଛେ, କିନ୍ତୁ ଆମେ ପୁରୁଣାର ଡାଟାକୁ ନେଇକିରି, ଆମେ ପୁରୁଣା ଡାଟାକୁ ନେଇକି ଆମେ ସେଥିରେ ପଲିସି ମେକିଂ ହବ। ଯଦି 2011କୁ ନେଇକି ତମେ କରିବ, ତାହେଲେ ପୂର୍ବରୁ କାହିଁ ଅଟକେଇଥିଲ? ଏବେ ଯୋଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଦଳୀୟ କାର୍ଯ୍ୟାଳୟ ବସି ବଡ଼ ବଡ଼ 3 7ଟି ସର କଥା କହିଛନ୍ତି, ଆପଣ ଭଲ ମାନେ କୁହନ୍ତି, ଭଲ ଭୁଆଁ ବୁଲାନ୍ତି, ଆମେ ଜାଣିଛୁ, କିନ୍ତୁ ଆପଣ ଟିକେ ସ୍ପଷ୍ଟତା ରଖିବେ କି 24ରେ କାହିଁ ଲାଗୁ କଲେନି? ଆପଣ ଉତ୍ସବରେ ବହୁତ ବିଶ୍ୱାସ କରନ୍ତି। 3 ଦିନ ଧରି ସ୍ୱତନ୍ତ୍ର ଅଧିବେଶନ ହବ, ମ୍ୟାଡାମକୁ ଖୁସି ଲାଗୁଛି, ତିନି ପ୍ରକାର ଶାଢୀ ଏକା ପିନ୍ଧିକି ବୋଧେ ଫଟୋ ସୁଟ୍ କରିବେ, ତାଙ୍କୁ ସେଇଟା ଖୁସି ଲାଗୁଛି। ତାଙ୍କୁ ଯଦି କାର୍ଯ୍ୟକାରୀ କରିବାର ଥାନ୍ତା, 24ରେ କହିଥାନ୍ତେ, 24ର କଥା କହିଥାନ୍ତେ। ତାପରେ 50% ଆମେ ଡିମାଣ୍ଡ ରଖୁଛୁ, ଆମକୁ 33% ଦେବା ପାଇଁ ତମେ ଏତେ ଭୁଆଁ ବୁଲେଇ ସାରିଲଣି। ଆମେ ଆଦି ଆବାଦୀ, ଆମେ 50% ଭୋଟର, ଆମକୁ 50% ଦିଅ। ତମେ କଂଗ୍ରେସର ଭିତ୍ତିଭୂମିକୁ ନେଇ ଶ୍ରେୟ ନେଇପାର। କ'ଣ କୁହାଯାଏ ନା, ଯୋଉ ପୁରୁଣା ଡିଜାଇନରେ ନୂଆ ଆଡଭର୍ଟାଇଜିଂ, ପୁରୁଣା ଡିଜାଇନରେ ଏଇଟା ହଉଛି ନୂଆ ଆଡଭର୍ଟାଇଜିଂ। ପ୍ରଭାତୀ ପରିଡ଼ା ମହୋଦୟ, ଆପଣ ଯୋଉ 3 ଦିନ ସ୍ୱତନ୍ତ୍ର ଅଧିବେଶନ ଉତ୍ସବ ପାଳନ କରିବେ, ତାର ଶ୍ରେୟ ନେଉଛନ୍ତି। ଆମେ ଭିତ୍ତିଭୂମି ବନେଇଛୁ, ମାତୃଶକ୍ତି ବନ୍ଦନ ଅଧିନିୟମ ତା ନାଁ ବଦଳା ହେଇଛି, ଯୋଉଟା ଆମର ଥିଲା ଓମେନ୍ ରିଜର୍ଭେସନ ବିଲ୍ 2010, ତା ହଉଛି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଅବଦାନ। ତମେ ଯଦି ଏତେ ମାତୃଶକ୍ତି ପ୍ରତି ତମର ଏତେ ଇଏ ଅଛି, ଦରଦ ଅଛି, ତାହେଲେ 543 ସିଟ୍ରେ ତମେ ରିଜର୍ଭେସନ ରଖିଲନି କାହିଁକି? ସିଟ୍ ସଂଖ୍ୟା କାହିଁ ବଢେଇଲ? 543 ସିଟ୍ରେ ତମେ ରିଜର୍ଭେସନ ରଖିଥାନ୍ତ, ଦେଇଥାନ୍ତ ମହିଳାମାନଙ୍କୁ, ଆମେ ଜାଣିଥାନ୍ତୁ ତମେ ସ୍ୱତନ୍ତ୍ର ଇତିହାସ ରଚିଲ। ତମେ କହୁଛ ଏଇଟା ମୋଦିଜୀଙ୍କର କୁଆଡ଼େ ଐତିହାସିକ ପଦକ୍ଷେପ। ତାହେଲେ କଂଗ୍ରେସ ଯୋଉ ଭିତ୍ତିଭୂମି ବନେଇଛି, ତାହା କ'ଣ ପରିହାସ? 816 ଆଜି ବି ମେଲ୍ ଡୋମିନେଟ୍ ସୋସାଇଟିରେ ସିଟ୍କୁ ବାଧ୍ୟ କଲେ ବଢ଼େଇବା ପାଇଁ, କାହିଁକି ନା ସେ ପୁରୁଷ ସିଟ୍କୁ ଦେଇପାରିବେନି। ଯଦି ଅଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, 543ରେ ଦିଅନ୍ତୁ, ଦେଖିବା କେତେ ଦେବେ ଆପଣ। କାହାକୁ ଭୁଆଁ ବୁଲାଉଛନ୍ତି? ସାତଟା ସ ନୁହେଁ ଆଜ୍ଞା, ମୁଁ ପୁଣି କହିବି, ସାତଟା ଅରେ ବାସ୍ତବରେ ବାସ୍ତବତାରେ ଓଡ଼ିଶାର ମହିଳାମାନଙ୍କ ଭାଗ୍ୟରେ ସାତ ଅ ଅଛି। ଅସମ୍ମାନ, ଅସୁରକ୍ଷିତ, ଅସହାୟ, ଅତ୍ୟାଚାର। ଆପଣ ଦେଖିବେ, ତାପରେ ହଁ, ଏଇଭଳି ଭାବରେ ପାଞ୍ଚଟି ଅର ତାଙ୍କର ରହିଛି ତାଙ୍କ କାର୍ଯ୍ୟକ୍ରମ ସାତ।